ଦେଶ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ଜାଗାରେ, ଦେଶରେ ବିଭିନ୍ନ ସହରଠୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ସ୍ୱାଧୀନତା ଦିବସ ବହୁ ଆନନ୍ଦର ସହିତ ପାଳନ କରାଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ନୟସୋଚ ତରଫରୁ ରାଜେନ୍ଦ୍ରପୁର ଜିପିରେ ମଧ୍ୟ ଏ ଯେଉଁ ସ୍ୱାଧୀନତା ଦିବସ ପାଳନ କରିବା ସହିତ ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏଇ ଯେଉଁ ନୟସୋଚ ସଂଗଠନ ଅଛି, ସେମାନେ ପିଲାମାନଙ୍କୁ କେମିତି ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ଏବଂ ନିର୍ଭୀକ ସଚ୍ଚୋଟ ହେଇ କେମିତି ଦେଶ ସେବା କରିପାରିବେ, ସେହି ବାର୍ତ୍ତା ମଧ୍ୟ ଦେଉଛନ୍ତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜି ଏଇ ଜାଗାରେ ଆମ ନେୟୀଶୋଚ ସାମାଜିକ ସଂଗଠନ ପକ୍ଷରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଛୁଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ଗୀତ, ନାଚ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ଯେଉଁମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ସମାଜସେବୀ, ଯେଉଁମାନେ ବୟସ୍କମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା। ତେଣୁ ସୁନ୍ଦର କାର୍ଯ୍ୟକ୍ରମ ନୈଶୋଚର ପିଲାମାନଙ୍କ ତରଫରୁ ଏଠି କରାଯାଉଛି। ତେଣୁ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଘରେ ଘରେ ତିରଙ୍ଗା ଆଉ ଘରେ ଘରେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଏ ଯେଉଁ ରାଜେନ୍ଦ୍ରପୁର ପଞ୍ଚାୟତର ଯେଉଁ ଅଛନ୍ତି ଗୋଟେ ଅଗ୍ରଣୀ ଅନୁଷ୍ଠାନ ନୟା ସୋଚ, ତାଙ୍କର ଗୋଟେ ନୂତନ ଭାବନାରେ ସେ ଆଜି ଆମର ଛୋଟ ଛୋଟ ପିଲାମାନଙ୍କ ଭିତରେ ଜାତୀୟତାର ବହ୍ନି ଉଦ୍ରେକ କରିବା ପାଇଁ, ଜାତୀୟତା ପ୍ରୀତି ଆଣିବା ପାଇଁ ଦେଶାତ୍ମକ ବୋଧ ଉପରେ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ରଖିଛନ୍ତି। ଏହା ଅତି ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ଅତି ଛୋଟବେଳୁ ପିଲାମାନଙ୍କ ହୃଦୟରେ ଜାତୀୟତା ପ୍ରୀତି ବୃଦ୍ଧି ପାଉଛି।
ଜ୍ୟୋତିରଞ୍ଜନ ନାୟକ, ନେୟୀଶୋଚ ସାମାଜିକ ସଂଗଠନର ସମ୍ପାଦକ। ବର୍ଷ ତମାମ ଆମର ବିଭିନ୍ନ ସମୟରେ ସେ ବେଙ୍ଗଲୋରରେ କାହାର ଡେଡ଼୍ ବଡ଼ି ଆଣିବା ହେଉ ବା କାହାର ଘରର କିଡ଼ନୀ ପେସେଣ୍ଟ ହେଉ ବା କାହାର ଅସୁବିଧା ସୁବିଧାରେ ସଦା ସର୍ବଦା ଆମ ସଂଗଠନ ସମସ୍ତଙ୍କ ପାଖରେ ଛିଡ଼ା ହେଇଛି। ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଶେଷ ଭାବେ ଧନ୍ୟବାଦ ଦେବି ଏ ସଂଗଠନର ଯୁବକ, ଛାତ୍ର, ଯେଉଁମାନେ ମହିଳାମାନେ, ଯେଉଁମାନେ ଆମକୁ ସବୁ ସମୟରେ ସବୁ ପରିସ୍ଥିତିରେ ଆମ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି ଆଉ ସାହାଯ୍ୟ କରନ୍ତି। ଆଜି ପ୍ରତିବର୍ଷ ପରି ଦୀର୍ଘ 6 ବର୍ଷ ହେଲା ଆମର ସ୍ୱାଧୀନତା ଦିବସ ପାଳନ ହେଇଯାଉଛି। ବ୍ଲକ ସ୍ତରୀୟ ପ୍ରତିଯୋଗିତା, ନାଚ, ଗୀତ, କୁଇଜ୍ ବିଭିନ୍ନ ପ୍ରତିଯୋଗିତା ସହିତ ଡ୍ୟାନ୍ସ ପ୍ରୋଗ୍ରାମ ନା ତା ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ବୃକ୍ଷରୋପଣ ଆଉ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ହେଇଆସୁଛି। ତେଣୁ ଆଜି ଏହି କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ ତଥା କୌଣସି କାରଣବଶତଃ ସାଂସଦ ଅନୁପସ୍ଥିତ ଥିଲେ, ବିଧାୟକ, ମାନ୍ୟବର ବିଡ଼ିଓ ତଥା SDPO ମହୋଦୟ ଆମ ଏହି କାର୍ଯ୍ୟକ୍ରମରେ ରହି ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ଆମେ ଆମ ସଂଗଠନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଉ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଭଳି କାର୍ଯ୍ୟକ୍ରମରେ ଆମର ସହଯୋଗ ଆଉ ସହାନୁଭୂତି ରହିଲେ ଆମେ ଆଗାମୀ ଦିନରେ ସମାଜ ପାଇଁ ଆହୁରି ଅନେକ କିଛି କାର୍ଯ୍ୟ କରିବୁ ବୋଲି ଆମେ ଆଶା ରଖୁଛୁ।
ସାଧାରଣ ପିଲାମାନେ ରହିଲେ ବା ଯେଉଁଭଳି ଆମର ଯେଉଁ ବ୍ଲକର ଯେଉଁ ପିଲାମାନେ ରହିଲେ, ସେମାନଙ୍କର ପ୍ରତିଭାର କିଭଳି ବିକଶିତ ହେବ, ବଣମଲ୍ଲୀ କିଭଳି ବଣରେ ସୁବାସିତ ନ ହେଇ କିଭଳି ଭାବରେ ତାର ସୁବାସ ସମାଜର ସମସ୍ତଙ୍କ ନିକଟରେ ପହଞ୍ଚିବ, ୟାକୁ ନେଇକି ପ୍ରତି ସମୟରେ ପ୍ରୟାସ ନେଇଥାଏ। ତେବେ ଏ ବର୍ଷ ମଧ୍ୟ ଆମେ ପିଲାମାନଙ୍କ ମଧ୍ୟରେ ଯେଉଁ ଜାତୀୟତାବାଦ ଏବଂ ରାଷ୍ଟ୍ରବାଦର ଯେଉଁ ବହ୍ନିକୁ ଏବଂ ସେମାନଙ୍କର ଯେଉଁ ଜାତୀୟତାବାଦ ପ୍ରେମବୋଧକୁ ସମାଜକୁ ଆଣିବା ପାଇଁ ଏ ପ୍ରୟାସ ନେଇଥିଲୁ। ଏ ପ୍ରୟାସ କେବଳ ଥରେ ନୁହେଁ, ପ୍ରତ୍ୟେକ ସମୟରେ ଆମେ ପ୍ରୟାସ ଜାରି ରଖିଛୁ।